ଲକ୍ଷେ ଟଙ୍କା ଦେଇଛନ୍ତି, ଲକ୍ଷେ ଟଙ୍କାରେ ସେମାନେ ଋଣ ଆମଠୁ ସୁଧ ହାସଲ କରୁଛନ୍ତି। ତ ଏଇଠି ସେମାନେ ଯୋଉ ସ୍କୁଟି ଦଉଛନ୍ତି, କିଛି ମୂଲ୍ୟ ନାହିଁ। ଆମକୁ ଏପଟେ ଆମର ଦରମାଟା ବଢେଇଲେ ତ ଆମେ ସ୍କୁଟିର ଋଣ ସୁଝି ପାରିବୁ।
ଲୋୟର ପିଏମଜିରେ ବ୍ୟାଙ୍କ ମିତ୍ରଙ୍କ ଧାରଣା ଏବଂ ଇଏ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି ଯେ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବ୍ୟାଙ୍କ ମିତ୍ରମାନେ ଆସିକି ଧାରଣା ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ତାଙ୍କର ଦାବି ହେଉଛି ଯେ ଦରମା ବୃଦ୍ଧି ହେଉ। ସିଧାସଳଖ ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଦାବି ରଖୁଛନ୍ତି, ୬,୦୦୦ ଟଙ୍କା ଦରମା ପାଉଛନ୍ତି, ତାକୁ ୨୬,୦୦୦କୁ ବୃଦ୍ଧି କରାଯାଉ, ତା ସହିତ ବ୍ୟାଙ୍କ କର୍ମଚାରୀ ମାନ୍ୟତା ମଧ୍ୟ ଦିଆଯାଉ। ଆମ ସହିତ ଅଛନ୍ତି ଯେଉଁ ବ୍ୟାଙ୍କ ମିତ୍ରମାନେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କାମ କରୁଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି ଏବେ?
ମୁଁ ବବିତା ମଲ୍ଲିକ, 10 ବର୍ଷ ହେଲା ବ୍ୟାଙ୍କ ମିତ୍ର ଭାବରେ କାମ କରୁଛି। ହେଲେ କାମ ବ୍ୟାଙ୍କରେ ତ 10ଟାରୁ ଯାଉଛୁ, ପୁରା ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ କାମ କରୁଛୁ। କାମ ତୁଳନାରେ ପାରିଶ୍ରମିକ ବହୁତ କମ ମିଳୁଛି, ୬,୦୦୦ ଟଙ୍କା ମିଳୁଛି। ତ ସବୁ ସରକାର ଯେତେବେଳେ ସବୁ ରେଟ୍ ବଢାଉଛନ୍ତି, ତାହେଲେ ଡାଲି, ତେଲ, ଲୁଣ ଏସବୁ ରେଟ୍ ବଢେଇବା ସହିତ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରୁଛନ୍ତି, ମନ୍ତ୍ରୀ ଏମଏଲଏ ମାନଙ୍କ ଦରମା ବୃଦ୍ଧି କରୁଛନ୍ତି। ହେଲେ ଆମର ଯୋଉ ୬,୦୦୦କୁ ୬,୦୦୦ ଟଙ୍କାରେ ଚଳିବା ଆମକୁ ବହୁତ କଷ୍ଟ ହଉଛି। ସେତିକି ଟଙ୍କାରେ ଆମେ କାମ କରିବା ବହୁତ କଷ୍ଟ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଆମକୁ ୨୬,୦୦୦ ଟଙ୍କାର ଦରମା ଦିଆଯାଉ, ଯେତିକି ମାନେ ସାଧାରଣ ଲୋକ ଜଣେ ଚଳିପାରିବ। ତାପରେ ଆମକୁ ଗସ୍ତ ଖର୍ଚ୍ଚ ପାଇଁ ୨,୦୦୦ ଟଙ୍କା ଦିଆଯାଉ, ଆଉ ଆମର ପେନସନ ଲାଗୁ କରାଯାଉ, ଆଉ ପେନସନ ବାବଦକୁ ୧୦,୦୦୦ ଟଙ୍କା ଦିଆଯାଉ।
ମ୍ୟାଡ଼ାମ, କାହିଁକି ଦରମା ବଢିବ? ବ୍ୟାଙ୍କ କର୍ମଚାରୀ ଯେତିକି କାମ କରୁଛନ୍ତି, ଆପଣ କ'ଣ ସେତିକି କାମ କରୁଛନ୍ତି?
ଦେଖନ୍ତୁ, ଆମେ ତାଠୁ ବି ଅଧିକ କାମ କରୁଛୁ। ବ୍ୟାଙ୍କ କର୍ମଚାରୀ ମାନେ କେବଳ ଯେ ବ୍ୟାଙ୍କର ଫିଲ୍ଡ ପାଇଁ କାମ କରୁଛନ୍ତି, କିନ୍ତୁ ଆମେ ରହିଲୁ, ଆମେ ସାଧାରଣ ଯେକୌଣସି ବୁଢାବୁଢୀ ଆସୁଛନ୍ତି, ଆମେ ସେମାନଙ୍କ ଭତ୍ତା ଟଙ୍କା ଉଠେଇ ଦେବା ଠାରୁ ଲୋକଙ୍କର ସ୍ଲିପ୍ ଭରିବା ପର୍ଯ୍ୟନ୍ତ ସବୁ କିଛି କାମ ଆମେ କରୁଛୁ। ଯଦି ଆଜି ସରକାରଙ୍କର ଏତେ ଅଗ୍ରଗତି ଘଟିଛି, ବ୍ୟାଙ୍କ ଲିଙ୍କେଜ କ୍ଷେତ୍ରରେ ସରକାର ଦିନକୁ ଦିନ ଡେଭଲପ କରି ଚାଲିଛନ୍ତି, ରାଜ୍ୟ ସରକାର ଦେଖାଉଛନ୍ତି ଯେ ଆମର ଏତିକି ବଜେଟ ଏ ବର୍ଷ ଥିଲା, ଆର ବର୍ଷକୁ ବଜେଟ ଏତିକି ବଢିଛି। ସେ ଜିନିଷ ସମ୍ଭବ ହଉଛି କାହା ପାଇଁ? ବ୍ୟାଙ୍କରେ ବ୍ୟାଙ୍କ ମିତ୍ରମାନଙ୍କ ପାଇଁ। ତାହେଲେ ସରକାରଙ୍କର ବ୍ୟାଙ୍କ ମିତ୍ରମାନଙ୍କ ପାଇଁ ଏତେ ଅବହେଳା କଣ ପାଇଁ? ଯୋଉଠି ସରକାର 2 ବର୍ଷ ପୂର୍ବରେ ବ୍ୟାଙ୍କ ମିତ୍ରମାନଙ୍କୁ ଦରମା ଦଉଥିଲେ ୬୭୫୦, ଏବେ ବି ସେତିକି। କିନ୍ତୁ ସରକାର ଥରେ ଆନାଲାଇଜ କରନ୍ତୁ, ଯୋଉଠି 2 ବର୍ଷ ପୂର୍ବରୁ ଚାଉଳର ରେଟ୍ ଥିଲା 15 ଟଙ୍କା, ଆଜି ଚାଉଳର ରେଟ୍ 32 ଟଙ୍କା କଣ ପାଇଁ? ସାଧାରଣ ଲୋକ ଆମେ ବି ଆମ ପରିବାର ଛାଡି ଆଜ୍ଞା କାମ କରିବାକୁ ଯାଉଛୁ, କିନ୍ତୁ ଆମେ ସେତିକି ଦରମାରେ ସୀମିତ କି? ଆମେ ଯଦି କାମ କରିବୁ ଏତେ, ତାହେଲେ ଆମ ପାଇଁ ଦରମା ଏତିକି କଣ ପାଇଁ?
ନିହାତି ଭାବେ ଯେ ସରକାର କହୁଛନ୍ତି ମିଶନ ଶକ୍ତି ଗୁରୁତ୍ୱ ଦିଆଯାଉଛି, ବ୍ୟାଙ୍କ ମିତ୍ରମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ସ୍କୁଟି ମଧ୍ୟ ଆପଣମାନଙ୍କୁ ଦିଆଯାଉଛି, ଆପଣଙ୍କ ଯାତାୟାତର ସୁବିଧା ହେବ।
ସ୍କୁଟି ଆମର ଦାବି ନଥିଲା, କିନ୍ତୁ ସରକାର ଯେତେବେଳେ ଦେଇଛନ୍ତି, ତାର ଲକ୍ଷେ ଟଙ୍କା ଦେଇଛନ୍ତି, ଲକ୍ଷେ ଟଙ୍କାରେ ସେମାନେ ଋଣ ଆମଠୁ ସୁଧ ହାସଲ କରୁଛନ୍ତି। ତ ଏଇଠି ସେମାନେ ଯୋଉ ସ୍କୁଟି ଦଉଛନ୍ତି, କିଛି ମୂଲ୍ୟ ନାହିଁ। ଆମକୁ ଏପଟେ ଆମର ଦରମାଟା ବଢେଇଲେ ତ ଆମେ ସ୍କୁଟିର ଋଣ ସୁଝି ପାରିବୁ। ୬,୦୦୦ ଟଙ୍କାରେ ଆମେ ସ୍କୁଟି ଋଣ ନେଇକି କିଛି ସୁଝି ପାରିବୁ?
ସ୍କୁଟି ବାବଦକୁ କେତେ ସୁଝିବାକୁ ପଡୁଛି?
ସ୍କୁଟି ବାବଦକୁ କିଛି ସେମିତି ନାହିଁ।
ଇଣ୍ଟରେଷ୍ଟ ନବ ଗଭର୍ଣ୍ଣମେଣ୍ଟ ମାନେ ବ୍ୟାଙ୍କ 12% ସୁଧ ହାରରେ ଆମେ ସ୍କୁଟି ଲୋନଟାକୁ ସୁଝିବୁ। ଲକ୍ଷେ ଟଙ୍କା ଯୋଉ ସରକାର ଆମକୁ ଦେଇଛି ପ୍ରୋତ୍ସାହନ ରାଶି ପାଇଁ, ସେ ସ୍କୁଟି ପାଇଁ କମ୍ୟୁନିଟି ଷ୍ଟାଫଙ୍କୁ ଲକ୍ଷେ ଟଙ୍କା ଦେଲା ବୋଲି, କିନ୍ତୁ 12% ସୁଧ ହାରରେ ସେ ସୁଝିବ। ଏପର୍ଯ୍ୟନ୍ତ ସେଇଥିପାଇଁ ଫାଇନାଲ ହଉନି। ଆମେ ନେବା ପାଇଁ ଡିନାଇ କରିଛୁ ଯେ ବିନା ସୁଧରେ ଦେଲେ ନବୁ, ନହେଲେ ନାହିଁ, ଆମେ ନବୁ ନା, ଆମେ ନେଇନୁ, ନବା ପାଇଁ ବି ଚାହୁଁନାହୁଁ।
ଆପଣ ତ ସ୍କୁଟି ନେଇନାହାନ୍ତି?
ଯଦି ଡିକ୍ଲେୟାର କରିଛି ବିନା ସୁଧରେ, ଦିଅନ୍ତୁ ବିନା ସୁଧରେ। ଆମେ କଣ ପାଇଁ 12% ନବୁ? ଆମେ କେହି ନେଇନାହୁଁ।
ଆମକୁ ଦରମା ବଢେଇ ଦିଅନ୍ତୁ, ଶ୍ରମିକ ମାନ୍ୟତା ଦିଆଯାଉ, ଏତିକି ଆମର ସରକାର ପାଖରେ ବିନତି ଅନୁରୋଧ କରୁଅଛୁ। ଆମକୁ ଏଇ ସବୁ ଘୋଷଣା
ବଢୁଛି ଦରମାଟା କାହିଁ ବୃଦ୍ଧି ହବନି? ଯଦି ଦରମା ବୃଦ୍ଧି ହଉନାହିଁ, ଆମେ ତାହେଲେ କାମ କେମିତି କରିବୁ? ଏଇଟା ହଉଛି ଆମର ମୁଖ୍ୟ ଦାବି। ଆମର ଯୋଉ ଦରମା ଅଛି ଆମକୁ ନିୟମିତ ପ୍ରଦାନ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରନ୍ତୁ, ଆଉ ଆମକୁ ଯୋଉ ଶ୍ରମିକର ମାନ୍ୟତା ଦିଅନ୍ତୁ। ଯଦି ଅଣକୁଶଳୀ ଶ୍ରମିକ ପାଇଁ ଗୋଟେ ଧାର୍ଯ୍ୟ ମୂଲ୍ୟ ସରକାର ରଖିଛି, ଆମକୁ ସେଇ ଅଣକୁଶଳୀ ଶ୍ରମିକର ମାନ୍ୟତା ଦେଇକି ଗୋଟେ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରନ୍ତୁ। ଏଇଟା ହଉଛି ଆମର ମୁଖ୍ୟ ଦାବି।
କେତେ ୬,୦୦୦ ଟଙ୍କା ପାଉଛନ୍ତି ଆପଣ, କଣ ଚଳିବା କଷ୍ଟକର ହଉଛି? କେତେ ହେଲେ ଆପଣ ଚଳିବେ?
ହଁ।
କେତେ ଟଙ୍କା ହେଲେ ଆପଣ ଚଳିବେ?
ଆମର ଦାବି ରହିଛି ୨୬,୦୦୦ ଟଙ୍କା ଆମକୁ ପ୍ରଦାନ କରାଯାଉ। ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଯେତିକି ଆବଶ୍ୟକ ଗୋଟେ ମଣିଷ ଚଳିବା ପାଇଁ, ତାର ପରିବାର ଚଳେଇବା ପାଇଁ, ଆମେ ସେତିକି ଟଙ୍କା ୨୬,୦୦୦ ଟଙ୍କା ଆମେ ଦାବି କରୁଛୁ। ଆମର ଦାବି ଆମକୁ ୨୬,୦୦୦ ଟଙ୍କା ପ୍ରଦାନ କରାଯାଉ।
ତେବେ ଆପଣ ଶୁଣୁଥିଲେ ଏବଂ ଇଏ ପାଖାପାଖି ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ରାଜ୍ୟରେ ପାଖାପାଖି ୨୦୦୦ ବ୍ୟାଙ୍କ ମିତ୍ର କାମ କରୁଛନ୍ତି ଏବଂ ବର୍ତ୍ତମାନ ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ବ୍ୟାଙ୍କ ମିତ୍ରମାନେ ଆସିକି ଧାରଣା ଦେଇଛନ୍ତି ଏବଂ ତାଙ୍କର ଯାହା ଦାବି ରହୁଛି, ଯେତେବେଳେ ମିଶନ ଶକ୍ତିକୁ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହୁଛନ୍ତି ଏବଂ ସେଥିରେ ବଜେଟ୍ ମଧ୍ୟ ବୃଦ୍ଧି କରାଯାଉଛି, କୋଟି କୋଟି ଟଙ୍କାର ଋଣ ମଧ୍ୟ ଦିଆଯାଉଛି, କିନ୍ତୁ ଯେଉଁମାନେ ୨୪ ଘଣ୍ଟା କାମ କରୁଛନ୍ତି ବ୍ୟାଙ୍କ କ୍ଷେତ୍ରରେ, ବ୍ୟାଙ୍କ ମିତ୍ରମାନେ, କାହିଁକି ସେମାନଙ୍କର ଦରମା ବୃଦ୍ଧି କରାଯାଉନି? ୬,୦୦୦ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ବି ୬,୦୦୦ ଟଙ୍କାରେ ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଅନ୍ୟପଟେ ସ୍କୁଟି ଦେବା କଥା ଯେଉଁ କଥା ସରକାର ମଧ୍ୟ କହୁଥିଲେ, ତାର ମଧ୍ୟ ଏମାନେ ପୋଲ୍ ଖୋଲିଛନ୍ତି। କାହିଁକି?
୧୨% ସୁଧରେ ତାଙ୍କୁ ସ୍କୁଟି ଦେବା ପାଇଁ ସରକାର ଘୋଷଣା କରୁଛନ୍ତି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ମଧ୍ୟ ମନା କରୁଛନ୍ତି ଯେ ଆମର ସ୍କୁଟି ଦରକାର ନାହିଁ, ଆମର ଦରମା ବଢ଼ିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ମୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।